ମିଳୁନି ମୁନ୍ଦାଏ ପାଣି। ଡହଳ ବିକଳ କେନ୍ଦୁଝର ମରସୁଆ ଗାଁ ଲୋକେ। ୩୦୦ ପରିବାରକୁ ଗୋଟିଏ ନଳକୂପ, ଯାହାକି ସମୁଦ୍ରକୁ ଶଙ୍ଖେ। ୧୦ ବର୍ଷ ଧରି କାମରେ ଆସୁନି ମରସୁଆ ପାନୀୟ ଜଳ ପ୍ରକଳ୍ପ। ଫଳରେ ନିୟମିତ ପାଣି ପାଇଁ ଚାଲେ ମହାଭାରତ। କୁହାଯାଏ ଜଳ ହିଁ ଜୀବନ। ହେଲେ ଏଠି ଜୀବନ ବଞ୍ଚାଇବାକୁ ପାଣି ସହ ଚାଲିଛି ସଂଘର୍ଷ। ସମୟେ ସମୟେ କଳି ଝଗଡ଼ା ବି ହୋଇଥାଏ। କେନ୍ଦୁଝର ପଳାସପଙ୍ଗା ପଞ୍ଚାୟତ ମରସୁଆ ଗାଁ ଲୋକେ ପାଣି ଟୋପାଏ ପାଇଁ ହନ୍ତସନ୍ତ। ଏଠାରେ ରହିଛି ଏକମାତ୍ର ନଳକୂପ, ତା ଉପରେ ନିର୍ଭରଶୀଳ ଶତାଧିକ ଲୋକେ। ଘଣ୍ଟା ଘଣ୍ଟା ଲାଇନରେ ଛିଡ଼ା ହେବା ପରେ ମିଳେ ବାଲ୍ଟିଏ ପାଣି।
ଆଜ୍ଞା, ଏଠି ତିନି ଚାରିଟା ସାହିରେ ଗୋଟିଏ ନଳକୂଅ। ତେଣୁକରି ସେଇ ନଳକୂଅ ଉପରେ ଯେଉଁମାନେ ନିର୍ଭର, ସେମାନେ ସିରିଏଲ୍ ଲାଗୁଛନ୍ତି ଆସିକିରି ଅନ୍ଧାରୁ। ସେଇଥିପାଇଁ ଏଠି ବେଶୀ ସମସ୍ୟା ହେଉଛି ପିଇବା ପାଣି ସମସ୍ୟା। ପିଇବା ପାଣି ସମସ୍ୟା ଯୋଗୁଁ ଯେଉଁ ସିରିଏଲ୍ ଲାଗିଛନ୍ତି, ମା ଭଉଣୀମାନେ ଝଗଡ଼ାଝାଟି ହେଉଛନ୍ତି ସମସ୍ତେ। ଏଇଥିପାଇଁ ଅନ୍ଧାରୁ ଆସିକିରି ଇଏ କରୁଛନ୍ତି, ଅନ୍ୟ କାମ ଛାଡ଼ିକିରି ସବୁ ସିରିଏଲ୍ ଲଗାଉଛନ୍ତି ପାଣି ପାଇଁ, ପିଇବା ପାଣି ପାଇଁ। ତାପରେ ଏଠି ୨୦୦-୩୦୦ ପରିବାର ଯେଉଁ ଘର ସଂଖ୍ୟା ଯେତେ ଅଛନ୍ତି, ପୁରୋଟା ଚାରିଟା ସାହିକୁ ନିର୍ଭର କରି ଗୋଟିଏ ନଳକୂଅ। ଏଠି ପାଣି ଟିକେ ଭଲ ପାଣି ବାହାରୁଛି, ସେଥିପାଇଁ ଏଇଠି ସବୁ ମା ମାନେ ଠୁଳ ହେଇଛନ୍ତି। ଆଉ ଆଜ୍ଞା, ବହୁତ ଜଣଙ୍କୁ କହୁଛୁ, ଯେତେ ଜଣ ଆସିଛନ୍ତି ମନ୍ତ୍ରୀ ନେତା ସମସ୍ତଙ୍କୁ କହିଛୁ। ଅଭିରାମ ନାୟକ ଯେତେବେଳେ ଆସିଥିଲେ, ସେ ସାର୍ କହିଥିଲେ ଯେ ମୁଇଁ ଏଇ ୧୫ ଦିନ ଭିତରେ ନଳକୂଅ ବୋରୱେଲ୍ କରିଦେବି, ଓଭର ଟ୍ୟାଙ୍କ ଲଗେଇଦେବି କହିଥିଲେ, କିନ୍ତୁ କିଛି ନାହିଁ। ସମସ୍ତେ କହିକି ଯାଉଛନ୍ତି, କେହି କିନ୍ତୁ କରୁନାହାନ୍ତି। ଆଉ କିନ୍ତୁ ଏଇଥର ଯଦି ଆମର ପଞ୍ଚାୟତ ନିର୍ବାଚନ ଅଛି, ସମସ୍ତେ ମା ଭଉଣୀ ଏକତା ହେଇଛୁ, ଆମେ ଭୋଟ ବର୍ଜନ କରିବୁ ଯଦି ଆମର ପାଣି ସମସ୍ୟା ଦୂର ନ ହୁଏ।
ପାଣିଟା ବହୁତ ଅସୁବିଧା ଆମ ଗାଁରେ, ଆମ ସାହିରେ। ଆମର ପଡ଼ିଆ ପାଖରୁ ଆଜ୍ଞା ପାଣି ପାଇଁ ଆସୁଛୁ। ଯେଉଁ ପାଣି ଆସୁଥିଲା ନଦୀରୁ, ସେ ପାଇପ୍ ଯେଉଁ ଦେଲା ପାଇପ୍ ବାଲା, ସେ ପାଇପ୍କୁ କୁଡ଼ି କରି ନାନଥାନ କରିଦେଲେ। ପାଣି ଏଇନା ୨ ମାସ ହେଲାନି, ୩ ମାସ ହେଲାନି ପାଣି ବନ୍ଦ ହେଇଯାଇଛି। ବହୁତ ହଇରାଣ ଅସୁବିଧାରେ ଅଛୁ ଆଉ ପାଣି ପାଇଁ। ଆଉ ଯେଉଁ ଦେଇଥିନୁ ଘରୁ ଲାଇନ୍ ଚଳିଲେ ଯଦି ବର୍ଷେ ୨ ବର୍ଷ ପାଣି, ଆଉ ଲାଇନ୍ କଟିଗଲା, କିଏ ହେଟା ବୁଝିବ? ହେଟା କେହି ହେଟା ବୁଝିଲେ ନାହିଁ, କାଟିଦେନୁ ଘରୁ। ଆମ ଘରୁ ଲାଇନ୍ ଦିଆ ହେଇଥିଲା ସେଟା। ପୋଖରୀ ପାଣି ଧୋଇ ହେଉଛୁ ଆଜ୍ଞା, ଆଉ ଥରେ ଦୁଇଥର ଦୁରିଆରୁ ଯାଇକରି ଆଣୁଛୁ ଖାଇବା ପାଇଁ ପାଣି ଆଉ।
ଗାଁରେ ବ୍ରାଣ୍ଡ ଆଲେଜ ଲିମିଟେଡ୍ କାରଖାନା ପ୍ରତିଷ୍ଠା ପାଇଁ ଶାଗ ମାଛ ଦରରେ ଚାଷ ଜମିକୁ ଟେକିଦେଲେ ଲୋକେ। କାରଖାନା ସ୍ଥାପନ ହେଲା, କାର୍ଯ୍ୟକ୍ଷମ ବି ହେଲା। ହେଲେ କାରଖାନା ମାଲିକ ପାରିପାର୍ଶ୍ୱିକର ବିକାଶ କଥା ଭୁଲିଗଲେ। ଫଳରେ ଗାଁ ଲୋକେ ନିଜ ଖର୍ଚ୍ଚରେ ଖେଳପଡ଼ିଆ ନିକଟରେ ଏକ ବୋରୱେଲ୍ ଖୋଳିଲେ। ଓଭରହେଡ୍ ଟ୍ୟାଙ୍କ ବସାଇ ପାଇପ୍ ମାଧ୍ୟମରେ ଜଳ ଯୋଗାଣର ବ୍ୟବସ୍ଥା କଲେ। ମାତ୍ର ୧୦ ଦିନ ପରେ ତାର ପୋଡ଼ିଯିବାରୁ ଅଚଳ ହୋଇଗଲା ମୋଟର। ସେଇ ଦିନଠୁ ୧୦ ବର୍ଷ ହେଲା ବନ୍ଦ ରହିଛି ଜଳ ଯୋଗାଣ। ବହୁ ଦିନ ପରେ ଏବେ ସମସ୍ୟା ସମାଧାନର ପ୍ରତିଶ୍ରୁତି ଦେଇଛନ୍ତି ଗ୍ରାମ୍ୟ ଓ ପରିମଳ ବିଭାଗ ଯନ୍ତ୍ରୀ।
ଆକ୍ଚୁଆଲି ଆମର ପଲାସପଙ୍ଗା ଜିପି ଅନ୍ତର୍ଗତ ମରସୁଆଁ ଗାଁରେ ଆମର ପାଇପ୍ ୱାଟର ସପ୍ଲାଏ ସିଷ୍ଟମ୍ ଅଛି, କିନ୍ତୁ ଆପଣଙ୍କର ଇନଫର୍ମେସନ୍ ଯାହା ମୁଁ ଜାଣିବାକୁ ପାଇଲି, ସେଠି ଏବେ କ'ଣ ଟିକେ ଡିସରପ୍ସନ୍ ହେଇଛି ୱାଟର ସପ୍ଲାଏରେ। ତାକୁ ଆମେ ଇମିଡ଼ିଏଟଲି ମୁଁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର RWSS ସାଙ୍ଗରେ କଥାବାର୍ତ୍ତା କରିଛି ଏବଂ ସେ ତାଙ୍କର ଟେକ୍ନିକାଲ ଟିମ୍ ଆଜି ପଠାଉଛନ୍ତି ଏବଂ ଯାହା ବି ଡିସଲୋକେସନ୍ ଅଛି, ତାକୁ ଇମିଡ଼ିଏଟଲି ଆମେ ସଜାଡ଼ିକି ସେଠି ପାଇପ୍ ୱାଟର ଯେମିତି ରେଷ୍ଟୋର ହେବ ତାର ବ୍ୟବସ୍ଥା କରିବୁ।
ଖରାଦିନେ ପାଣି ପାଇଁ ଡହଳ ବିକଳ ହେଉଥିବା ଲୋକଙ୍କ ସମସ୍ୟା କେବେ ଦୂର ହେବ, ତାକୁ ହିଁ ଅପେକ୍ଷା। କେନ୍ଦୁଝରରୁ ବିନୟଭୂଷଣ ପଟ୍ଟନାୟକ, ପ୍ରମେୟ ନ୍ୟୁଜ୍ 7.com।